ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୋର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା ଠାକୁର ପୂଜା ପାଖରୁ। ଠାକୁର ପୂଜା ସରିଲା ପରେ ମୁଁ ମୋର ପିଲାମାନଙ୍କ ପାଇଁ ରୁଟି ବନେଇବା ପାଇଁ ପଳେଇ ଆସିଥିଲି ରୋଷେଇ ଘରକୁ। ରୁଟି ଏଠି ମୁଁ ବନେଇ ନେଲି, କାହିଁକିନା ମୋର ଇନ୍ଦ୍ରାଣୀ ରୁଦ୍ରାଣୀ ଖାଇକି ଯିବାର ଅଛି ଡ୍ରଇଂ କ୍ଲାସ୍। ସେଥିପାଇଁ ତତ୍ପରତାର ସହିତ ମୁଁ ରୁଟି ବନେଇଲି। ଆଉ ରୁଟି ବନେଇ ସାରିଲା ପରେ ବିଲାତି ଆଳୁ ଭର୍ତ୍ତା କରିଥିଲି। ତାପରେ ଭର୍ତ୍ତା କରିସାରିବା ପରେ ମୋର ଏଠି ଇନ୍ଦ୍ରାଣୀ ପଳେଇ ଆସିଥିଲା ଖାଇବା ପାଇଁ। ତାକୁ ଖାଇବା ପାଇଁ ଦେଲି। ସେ ଖାଇସାରିଲା ପରେ ସେ ତା'ର ଡ୍ରଇଂ କ୍ଲାସ୍ ଯିବା ପାଇଁ ବାହାରି ପଡ଼ିଥିଲା। ସେ ତା'ର ଡ୍ରଇଂ କ୍ଲାସ୍ ବାହାରିବା ସାଙ୍ଗେ ସାଙ୍ଗେ ମୁଁ ମୋର ବିରି ଚାଉଳ କିଛି ପେଶିକି ରଖିଥିଲି, ତାକୁ ଆଡ଼ କରିକି ଗୋଳେଇବା ପାଇଁ ପଳେଇ ଆସିଥିଲି। ଗୋଳାଗୋଳି କରିବା ପରେ ତାପରେ ଆମର ସାନ ଝିଅ ପଳେଇ ଆସିଥିଲା ଟ୍ୟୁସନ୍ରୁ ଛୁଟି ହେଇକି। ସେ ଜିଦି କରୁଥିଲା ଯିବ ବୋଲି, କିନ୍ତୁ ସିଏ ଯେହେତୁ ଚୁଟି କାଟି ନଥିଲା, ତାକୁ ବାରିକ ବାବୁ ପଳେଇ ଆସିଥିଲେ, ତାକୁ ଚୁଟି କାଟିବା ପାଇଁ ବସେଇଦେଲି। ଚୁଟି କାଟିବା ବସେଇ ଦେଇକି ମୁଁ ଏଠିକି ଚାଲି ଆସିଲି। ବିରି ଚାଉଳ ଯେଉଁ ଗୋଳା ହେଇ ଆଡ଼ କରିଥିଲି, ତାକୁ ଗୋଳେଇବା ପାଇଁ ଚାଲି ଆସିଲି। ଗୋଳାଗୋଳି କରିକି ତାକୁ ଟିକେ ରଖିଦେଲି। ରଖିଦେଇ ସାରିଲା ପରେ ଖିଆଖୁଇ ସରିଲା। ଖିଆଖୁଇ ସରିଲା ପରେ ଝିଅ ପଳେଇ ଆସିଥିଲା ଡ୍ରଇଂ କ୍ଲାସ୍ରୁ। ତାପରେ ମୁଁ କହିଲି, ତମ ସାର୍ ସବୁ କ'ଣ ଶିଖେଇଛନ୍ତି, ଆଣିଲୁ ଦେଖିବା ଟିକେ। ସେ ତାର ଦୁଇଟା ପ୍ରଜାପତି ସେ କାଟିଛି, ତାଙ୍କ ସାର୍ ଦୁଇଟା କାଟି ଦେଇଛନ୍ତି। ଏଠି ବି ଟିଆ ଦୁଇଟା ତାଙ୍କ ସାର୍ କାଟିଛନ୍ତି, ଦୁଇଟା ଝିଅ ଦୁଇଟା କାଟିଛି। ଆଉ ଏଠି ବି ହଂସ କାଟା ହେଇଛି। ବହୁତ ହିଁ ଭଲ ଲାଗିଲା ଭିଡ଼ିଓ, ମାନେ ଡ୍ରଇଂଟା ଦେଖିକି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ମୋର କୁନି ଝିଅଟାକୁ ଟିକେ ସପୋର୍ଟ।